ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ, ଦର୍ଶନ କରୁଥିଲେ ବଡ଼ ଦେଉଳକୁ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଚକା ନୟନ ମୁଖାରବିନ୍ଦ କି ସୁନ୍ଦର ଦର୍ଶନ ଆମେ ପାଉଛେ। ଆହା, ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କ ଦର୍ଶନ ହେଲେ ଭୋଜନର ଆନନ୍ଦତା ଆସିଯାଇଥାଏ। ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବେ, ବାସ୍ତବରେ ମହାପ୍ରଭୁ ତାର ସବୁକିଛି ଦୁଃଖ ଶୋକ ସବୁ ନିବାରଣ କରିଦେବେ। ଆଉ ଗୋଟିଏ କଥା ମନେ ରଖିଥିବେ, ସଦାବେଳେ ବୟସ୍କମାନଙ୍କୁ ସମ୍ମାନ ଦେଉଥିବେ, ବୟସ୍କମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଉଥିବେ। କିଏ ଜାଣେ କେତେବେଳେ କ'ଣ ନ ହେବ। ତେଣୁ ଆଜି ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଚକାନୟନଙ୍କୁ, ଯେଉଁ ଚକାନୟନଙ୍କର ଦର୍ଶନ ହୃଦୟ ମାନସ ଭିତରେ ସଦାବେଳେ ମହାପ୍ରଭୁ ରହିଥାନ୍ତି। ହୃଦୟ ଭିତରେ ଯିଏକି ଅଶରଣ ଶରଣ, ସଜ୍ଜଳ ଜଳଦ ନୀଳ ହରିଦ ଦୁକୁଳ ଚଳ ସର୍ବଚଞ୍ଚଳ ସର୍ବଶ୍ରେଷ୍ଠ ଚଳାଚଳ ଯେଉଁ ମହାପ୍ରଭୁ, ପୀତ ଦୁକୁଳ ଯିଏକି ଏବଂ ମୟୂର ଚୂଳ ମହାପ୍ରଭୁ ଧାରଣ କରନ୍ତି, ଚନ୍ଦ୍ରିକା ଚଳାଞ୍ଚଳ, ରାଧା ମାନସ ଚଞ୍ଚଳ, କେକି ପୁଚ୍ଛ ଚାରୁଚୂଳ, ତ୍ରିଜଗତ କୋଳାହଳ ମହାପ୍ରଭୁଙ୍କୁ ଦେଖିଲେ, ଜଳଦ ପଟଳ ଚଳ, ଶ୍ୟାମଳ ତମାଳ ମାଳ, ବ୍ରଜ ଗୋପାଳ ବାଳ, ମହାପ୍ରଭୁଙ୍କ ଦର୍ଶନ, ତାଙ୍କ ଚରଣକୁ ପ୍ରଣାମ, ଚରଣରେ ଶତକୋଟି ନମନ। ତେବେ ଆସନ୍ତୁ, ମଧ୍ୟାହ୍ନ ସମୟରେ ଗୋଟେ ସୁନ୍ଦର କଥାବସ୍ତୁ ଅଛି ଯେ ଆମେ ଦେଖୁଛେ ଗୋଟେ ବିଶାଳ ମୁଣ୍ଡ ମସ୍ତକ, କ'ଣ ଯାହାଙ୍କୁ ସହସ୍ର ଶିରେଖା ପୁରୁଷ ବା ସହସ୍ର ଶୀର୍ଷା ପୁରୁଷ ବେଦ କୁହନ୍ତି। ଗୋଟିଏ ମସ୍ତକ, କିନ୍ତୁ ସେ ଗୋଟିଏ ନୁହେଁ, ଏକ ସେ ଅନେକ, ଏକରୁ ସେ ଅନେକ ହୁଅନ୍ତି, ଆଉ ଅନେକରୁ ସେ ଏକ ମଧ୍ୟ ହେଇଯାଆନ୍ତି। ମହାପ୍ରଭୁ ଏକରୁ ଅନେକ ହବା ଆଉ ଅନେକରୁ ମହାପ୍ରଭୁ ଏକ ହବା, ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ ଚମତ୍କାରିତା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଯିଏ ଯେମିତି ଯୋଉଠି ଯାହା ବି ମନାସିଲା, ସିଏ ମହାପ୍ରଭୁଙ୍କୁ ସେୟା ଭାବିକି ପାଇଲା। କାହିଁକିନା ମହାପ୍ରଭୁ ହେଉଛନ୍ତି କରୁଣା ସାଗର ନୀଳାଦ୍ରିନାଥ ଗରବ ଗଞ୍ଜନ ହରି। ନୀଳାଦ୍ରିରେ ବସିଛନ୍ତି। କରୁଣା ସାଗର ହେ ନୀଳାଦ୍ରିନାଥ ଗରବ ଗଞ୍ଜନ ହରି, ଆଶା କରିଅଛି ହରି ନେବ ଦୁଃଖ ସଂସାରୁ କରିବ ପାରି। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆବର୍ତ୍ତନ ଚକ୍ରେ ଘୁରି ମୁଁ ବୁଲୁଛି, ସେସବୁର ଲେଖା ପଢ଼ା ତୁମ ପାଖେ ଅଛି ମୋ କର୍ମ ଡାଇରୀ, ଜୀବନ ହୋଇଛି ଗଢ଼ା। ମୋର ଜୀବନର ସବୁ କର୍ମର ଡାଏରୀ, ସବୁ ଲେଖାପଢ଼ା ମହାପ୍ରଭୁଙ୍କ ପାଖରେ ଅଛି। କାହା ମନେ କେତେ କଷ୍ଟ ଦେଇଥିବି, ଦେବ ହେ ମୋତେ ସଜାଡ଼ି। ତୁମରି ସୃଷ୍ଟିର ସୁର ମାନି ରେଖି ଦିବାରାତ୍ରି ଯାଉ ଗଡ଼ି। ବୋଲ ରାଧେ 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 ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ। ଜାଣିଛି ହେ ପ୍ରଭୁ ଜନମ ଲଭିଲେ ଆପେ ଆସିବ ମରଣ। ସେହି ଦିନ ପାଇଁ ଅପେକ୍ଷା କରିବି, କରେ ଆତ୍ମ ସମର୍ପଣ। କୋଳେଇ ନେବ ହେ କାଳିଆ ସାନ୍ତ, ସାଗର କୁଳିଆ ନାଥ। ହେ ସାଗର କୁଳିଆ ନାଥ, ସେତେବେଳକୁ ପର କରିବନି ଏ ମହାପ୍ରଭୁ, ସେତେବେଳକୁ କୋଳେଇ ନେବାକୁ କେବେ ଭୁଲିବନି। ଟିକିଏ ନାକୁ କରୁଣା ଦୃଷ୍ଟି କରି କୋଳେଇ ନବ। ଭକତି ଟିକିଏ ଭରିଦେବ ହୃଦେ, ଆହେ ପ୍ରଭୁ ଜଗନ୍ନାଥ। ହେ ମହାପ୍ରଭୁ, ଭକ୍ତି ଟିକେ ହୃଦୟରେ ଭରିଦେବ। ଏଇଭଳି ଜଣେ ପୁଅ ତାର ମନ ଭିତରେ ଅନେକ କିଛି ଭକ୍ତିଭାବ ସଞ୍ଚାରଣ କରି ମୁଣ୍ଡିଆ ମାରୁଛି, ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି। ଜଣେ ବେପାରୀ ଘରର ପୁଅ ଭକ୍ତମାନଙ୍କୁ ଦେଖୁଛନ୍ତି, ବସି ଯାଇଛନ୍ତି ଚାହାଣୀ ମଣ୍ଡପରେ। ଆହା, ଚାହାଣୀ ମଣ୍ଡପ, ଆନନ୍ଦ ବଜାରର ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରୁଛି ପୁଅ, ଜଣେ ବ୍ୟବସାୟୀ ପୁଅ, ବେପାରୀ ପୁଅ, କାରଣ ଆମର ନୌବାଣିଜ୍ୟ ଆସୁଛି ଆଗକୁ, ବାଲିଯାତ୍ରା। ସେତିକି ବେଳେ ତା ବାପା ଯିଏ ସାଧବ ଘର ପୁଅ, ପୁଅକୁ ବାପା ମୁକୁତା ସାଧବ ଡାକିଲା, ଆରେ ପୁଅରେ ଟିକେ ମୋ ପାଖକୁ ଆ, ଆରେ ଟିକେ ଶୁଣିବୁ କିରେ? ପୁଅ ଆସିଲା, ହଁ ବାପା କିଛି କହୁଥିଲେ କି, ଡାକିଲେ ମୋତେ? ହଁ ରେ ବାପା, ତତେ ଟିକେ ଡାକିଲି, ଶୁଣୁ, ବସ୍ ବସ୍ ଏଇଠି ବ ବ। ଦେଖନ୍ତୁ କେତେ ଖୁସିରେ ହାତ ବଢ଼େଇ ଦେଇ ମୁଣ୍ଡକୁ ଆଉଁସି ଦେଇ ସେ ଯେଉଁ ଦରୁଟି ଓଠରେ ଧୀରେ ଧୀରେ କହିବେ, ବହୁତ ମୂଲ୍ୟବାନ ସେ କଥା। ପୁଅ ପାଖରେ ବସିଲା, ଉତ୍ତମ ସନ୍ତାନ ପାଖରେ ବସିଲା। ଆରେ ବାପା ରତନ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ, ସେଥିପାଇଁ ତତେ କେତୋଟି କଥା କହିଛି। ଜୀବନରେ ତ ଯାହା ଦେଇଛି ନ ଦେଇଛି ସେସବୁ ମୁଁ ବା କିଏ, କିନ୍ତୁ ତୁ ଯଦି ମୋ କଥାକୁ ଟିକେ ମାନିକି ଚଳିବୁ, ଭଗବାନ ତୋର ନିଶ୍ଚିତ ମଙ୍ଗଳ କରିବେ ବୋଲି ମୁଁ କାହିଁ ଆଶା କରୁଛି। ହଁ ବାପା କହୁନ, କୁହ, ମୁଁ କ'ଣ କେବେ ତମ କଥାକୁ ଅମାନିତ କରିଛି? କେବେ ତମ କଥାରୁ ମୁଁ ଅମାନିଆ ହେଇଛି? କ'ଣ କହିବ କୁହ। ତୁ ଗୋଟେ ଜାଗା ଅଛି, ସେ ନଗର ନାଁ ହେଉଛି ମୁଲନଠି। ମୁଲନଠି ଶୁଣିଛୁ ନା? ହଁ ଶୁଣିଛି, କାହିଁ ମୋର ମନେ ପଡ଼ୁଛି ଟିକେ ଶୁଣିଲା ଭଳିଆ ମୁଲନଠି। ନା ହଁ, ଯଦି ତୁ ଶୁଣିଛୁ ତାହେଲେ ଆମେ ତ ହେଲେ ବେପାର ଘରର ପିଲା, ବେପାର ତ ଆମକୁ କରିବାକୁ ପଡ଼ିବ, ବ୍ୟବସାୟ ଆମେ କରୁଛେ। ତୁ ସେ ନଗରକୁ କେବେ ହେଲେ ବ୍ୟବସାୟ କରିବାକୁ ଯିବୁନି, ମୁଲନଠି ନଗରକୁ କେବେ ହେଲେ ସେ ଜାଗାକୁ ଛାଡ଼ିଦେବୁ, ସେଠିକି ମୋଟେ ଯିବୁନି। କାହିଁକି ବାପା, କ'ଣ ପାଇଁ? ସେଠି କ'ଣ ଅସୁବିଧା କ'ଣ ହେଇଛି, କାହିଁକି ଯିବାନି? ନା ଦେଖ, ସେ ନଗରର ଲୋକ ଗୁଡ଼ିକ ଭାରି ଚାଲବାଜିଆ, ମାନେ କେବଳ ସବୁଯାକ ବାକ୍ୟ ବୀର, ଆଉ ତୋର ସେଠି ବେପାର ଲସ୍ ହବ, ମାନେ ତୋର ମୂଳ ବି ବୁଡ଼ିଯିବାର ସମ୍ଭାବନା ସେଠି ରହିଛି। କୌଣସି ଅଚିହ୍ନା ଲୋକ ଯଦି ସେଠାକୁ ଯାଆନ୍ତି, ସେ ତାକୁ ପାଣି ପିଆଇ ଦିଅନ୍ତି, ଆଉ ତୁ ଯଦି ସେଠିକି ଯିବୁ ନିଶ୍ଚିତ ବିପଦରେ ପଡ଼ିବୁ। ହଁ, ଯଦି କେବେ କୌଣସି କାରଣବଶତଃ ବାଧ୍ୟ ହେଇକି ସେଠାକୁ ଯାଉ, ତାହେଲେ ଗୋଟିଏ କଥା ମନେ ରଖିତା, ସେଠି ଗୋଟେ ତିନି ମୁଣ୍ଡିଆ ବୁଢ଼ା ଅଛି, ସେ ତିନି ମୁଣ୍ଡିଆ ବୁଢ଼ାର ଉପଦେଶ ନେଇକି କାମ କରିବୁ। ଆଉ ଶୁଣୁ, ଏତେ ବାଟ ପାଇଁ ଚେଷ୍ଟା କରିବୁନି। ସେ ନଗରର ବାଟଟି ବଡ଼ ଖସଡ଼ା, ସେଠାରେ କି ବୁଢ଼ା କି ଟୋକା ସବୁ ଜଣେ ଜଣେ ବଳିଆର। ମୋ ଧନରେ ରତନ, ମୋ କଥା ମାନିବୁ, ସେଠିକୁ ତୁ ଜମା ଯିବୁନି। ରତନ ବାପାଙ୍କ କଥାକୁ ମାନିଲା ଏବଂ ଚୁପଚାପ ରହିଲା। କିଛି ଦିନ ପରେ ମୁକୁତା ସାଧବ ଦେହାନ୍ତ ହୋଇଗଲେ, ଚାଲିଗଲେ। କାରଣ ଜନ୍ମ ହେଲେ ଯିବ ଅବଶ୍ୟ ମରଇ ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେ ଦିଏ ଜୀବନ ପାଏ କାଳେ କାଳେ ପୂଜା। ଆବାଗମନ ଚକ୍ର ଲାଗିଛି, ଦିନେ ଜନ୍ମ ଦିନେ ମରଣ, ଆସିଛେ ଦିନେ ଧରାଧାମକୁ, ଯିବା ବି ମଧ୍ୟ ଧରାଧାମରୁ। କେହି ରହିନାହିଁ, ରହିନାହିଁ କେହି ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳ ବଳେ। କାଳର କରାଳ ଚକ୍ର ଆସିଲା, ମୁକୁତା ସାଧବ ଇହଧାମରୁ ବିଦାୟ ନେଲେ। ଦଶା କାର୍ଯ୍ୟ ସବୁ ସରିଲା। ସବୁ କାମ ଯେତେବେଳେ ସରିଲା, ବାପା ତ ଚାଲିଗଲେ, ଏଣିକି ପୁଅ ଉପରେ ରହିଲାଣି ଭାର। ତେଣୁ ପୁଅ ତ ବ୍ୟବସାୟ ସମ୍ଭାଳିବ। ତେଣୁ ରତନ ସାଧବ ଯିଏକି ବାପର ବେପାର ବଣିଜ ଏକୁଟିଆ ଚଳେଇବା ପାଇଁ ବାଧ୍ୟ ହେଲା। ତେଣୁ ତାଙ୍କର ଯେଉଁ ଗୋଟିଏ ଡଙ୍ଗା ଥାଏ, ବୁଢ଼ା ସାଧବର ଡଙ୍ଗା ଖଣ୍ଡିକ ନେଇ ବଣିଜ ବେପାର କରିକି ଦେଶକୁ ଦେଶ ବୁଲିବାକୁ ଲାଗିଲା। କିନ୍ତୁ ମଣିଷ ଚାହେଁ ଗୋଟେ, ହୁଏ ଆଉ ଗୋଟିଏ। କୌଣସି କାରଣବଶତଃ ସେଇ ମୁକୁତା ସାଧବ ପୁଅ ରତନ ସାଧବର ଡଙ୍ଗାଟି ଉଜାଣି ସୁଅରେ ପଡ଼ିଗଲା। ଉଜାଣି ସୁଅରେ ପଡ଼ିଲେ କ'ଣ ହେବ ନା, ସେ ଓଲଟା ନେଇଯିବ। ସୁଅକୁ ଦେଖିକି ଡଙ୍ଗା ଯାଏ। ଯେତେବେଳେ ଉଜାଣି ସୁଅରେ ପଡ଼ିଗଲା, ସେ ଉଜାଣି ସୁଅରେ ଯାଇକି ଭାସି ଭାସିକି ଡଙ୍ଗା ଯାଇକି ଯେଉଁ କୂଳରେ ଲାଗିଲା, ସିଏ ହେଉଛି ମୁଲନଠି ନଗର। ସେ ଜାଗାଟି ମୁଲନାଠି ନଗର, ମୁଲନାଠି, ମୂଲନାଠି ବା ମୁଲନାଠି ବୋଲି କୁହାଯାଏ। ଡଙ୍ଗାଟି ତ ଲାଗିଗଲା। ସେଇ ଯୋଉଠି ଡଙ୍ଗାଟି ଲାଗିଲା, ସେ ମୁଲନାଠି ନଗରର ଘାଟରେ ଗୋଟେ ଧୋବାଟି ଲୁଗା କାଚୁଥିଲା। ଧୋବାଟି ଲୁଗା କାଚୁଛି, ଅଳ୍ପ ଦୂରରେ ଗୋଟେ ବଗୁଲିଟେ ବସିଛି। ସେ ବଗୁଲିଟି ଚରୁଥିଲା। ଯେତେବେଳେ ବଗ ବଗୁଲି ସବୁ ବସିଥାନ୍ତି, ରତନ ସାଧବର ଡଙ୍ଗା, ରତନ ସାଧବ କ'ଣ କରିଛି ନା, କୌଣସି କାରଣବଶତଃ ଡଙ୍ଗା ଉପରେ ଥାଇକି ତାକୁ କାଣ୍ଡ ବିନ୍ଧି ଦେଇଛି ଏବଂ ବଗୁଲିଟି ମରିଯାଇଛି। ତାକୁ ଦେଖିକି ଧୋବା ସାଙ୍ଗେ ସାଙ୍ଗେ ରଡ଼ି ପକେଇଲା, କହିଲା, ଏ ଏ ଏ, କ'ଣ କରୁଛୁ ଏଠି? କ'ଣ କଲୁ ତୁ? ଆଁ, କ'ଣ କଲୁ ତୁ? ତୁ କାହିଁକି ଏ ବଗୁଲିଟାକୁ ତୀର ମାଇଲୁ? କାହିଁ ବଗୁଲିଟାକୁ କାଣ୍ଡ ବିନ୍ଧିଲୁ? ଆଁ, ତୁ ଏଠିକୁ ଆସିଛୁ କ'ଣ ମାରିବାକୁ? ଆରେ ଯଦି ଭଲ ଦଶା ଅଛି, ମୋତେ ଭଲରେ ଭଲରେ 1 ଲକ୍ଷ ଟଙ୍କା ଦେ, ନହେଲେ ରାଜାଙ୍କ ଫାଶୀ ଖୁଣ୍ଟରେ ତତେ ଝୁଲିବାକୁ ପଡ଼ିବ, ବୁଝିଲୁ? ରତନ ସାଧବ ଆଶ୍ଚର୍ଯ୍ୟ ହେଲା, କହିଲା, କ'ଣ ହେଲା ଯେ ମୁଁ ଗୋଟେ ବଗୁଲିଟିକୁ କାଣ୍ଡ ବିନ୍ଧିଦେଲି, ଅଥଚ ମୁଁ ଲକ୍ଷେ ଟଙ୍କା ତତେ ଦେବି? ମୁଁ ନଗରରେ ଏମିତି କ'ଣ ଦୋଷ କଲି କି ଦବା ଭାଇ, ଯାହା ପାଇଁ ମୋତେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ? କହିଲା, ଆରେ ହେ, ତୁ ତ ବଡ଼ ଜାଲମ ଅଛୁ ରେ, ଆଁ କିଛି ଜାଣିନୁ ଆଉ ପୁଣି ପଚାରୁଛୁ ତୁ ମତେ କ'ଣ କଲୁ, ତୁ ଜାଣିପାରୁନୁ? ଆରେ ମୁଁ ହଉଛି ରଜା ଘର ଦୋବା, ରଜା ଘର ରଜକ ମୁଁ। ମୋ ଆଗରେ ଚରୁଥିବା ବଗୁଲିଟି ଯେଉଁ ଧୋବ ଫର ଫର ଦେହକୁ ଦେଖିକି ମୁଁ ରଜା ଘର ଲୁଗା କାଚୁଥିଲି, ଆଉ ସେ ବଗୁଲିଟିକୁ ତୁ ମାରିଦେଲୁ। ଏବେ କ୍ଷତିପୂରଣ ପାଇଁ 1 ଲକ୍ଷ ଟଙ୍କା ଗଣିବାକୁ ହେବ, ନହେଲେ ତୋର ଆଜି ରକ୍ଷା ନାହିଁ। କଥାଟି ବିଷମ ଗତି ଆଡ଼ିକି ଗଲାଣି। ପରରାଜ୍ୟ କଥା କିଏ ଜାଣେ, ରାଜା ଗୋଜା କ'ଣ ହବ। ତେଣୁ ଇଏ ତ କ୍ରୋଧରେ ଆଖି ନାଲି ପଡ଼ିଗଲାଣି, ଲାଲ ଚକ୍ଷୁ। ଭଲ କଥାଟିଏ ମନେ ରଖିଥିବେ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର। ଯେବେ ନଥିବ ରାଜଲକ୍ଷଣ, ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ସେମାନଙ୍କର ଆଖି ନାଲି ଦେଖାଯାଉଥାଏ, ସେମାନଙ୍କ ରାଜଲକ୍ଷଣ ଥାଏ। ଆଉ ଯଦି ରାଜଲକ୍ଷଣ ନାହିଁ, ଆଉ ଜାଣିବ ଯେ ସେ କୁଆଡ଼େ ସୁଟା ମାରୁଛନ୍ତି। ତେଣୁ ବଗୁଲିର ଦାମ 1 ଲକ୍ଷ ଟଙ୍କା ଯଦି ହେବ, ତାହେଲେ ମୁଁ ନିଶ୍ଚୟ ଦେବି ଭାଇ, ଆଉ ତମେ କାହିଁକି ବ୍ୟସ୍ତ ହେଉଛ? ବଗୁଲିର ଦାମ 1 ଲକ୍ଷ ଟଙ୍କା, ଠିକ୍ ଅଛି ମୁଁ ଦେବି। କିନ୍ତୁ ଦୋବା ଭାଇ, ତମେ ତ ଜାଣିଛ ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିକି ନଗରରେ ପହଞ୍ଚିଲି, ବେପାର ଆରମ୍ଭ ବି କରିନି। 2-3 ଦିନ ଖଣ୍ଡେ ଏଠି ମୁଁ ବୁଲାବୁଲି କରେ, ଯିବା ସମୟରେ ତମ ପାଉଣା ମୁଁ ଦେଇଦେବି। ଆଉ ମୋ ଡଙ୍ଗା ତ ଏଇ କୂଳରେ ରହିଲା। ଆଉ ସତରେ ଦବୁଟି? ନା ହଁ, ମୁଁ ପରା ତମ ଗାଁକୁ ଆସିଛି, କ'ଣ ଡଙ୍ଗା ନେଇ କୁଆଡ଼େ ପଳଉଛି କି? ଡଙ୍ଗା ବନ୍ଧା ହେଇଛି। ଯାହା ହଉ ଠିକ ଅଛି, ମନେ ରଖିତା, ମୋ ପଇସା ନଦେଲେ ତୁ ଏଠୁ ଯାଇପାରିବୁନି। କୌଣସି ପ୍ରକାରେ ଧୋବାକୁ ବୁଝାବୁଝି କରି ସାଧବ ଆଗେଇଲେ, ନଗର ଭିତରକୁ ପ୍ରବେଶ କଲେ। ଆଉ ତ ଉପାୟ ନାହିଁ। ନଗର ଭିତରେ ଯେତେବେଳେ ବୁଲୁଛନ୍ତି, ଆଗ ସେମାନେ ବେପାରୀମାନେ ଆଗ ଟିକେ ମାର୍କେଟକୁ ଷ୍ଟଡି କରିବେ, ଦେଖିବେ କ'ଣ କେମିତି ଚାଲିଛି, କ'ଣ ହେଉଛି। ବୁଲୁ ବୁଲୁ ଗୋଟେ ହଠାତ୍ ଆଉ ଜଣେ ଲୋକ ମିଳିଲା, ତାର ଗୋଟେ ଆଖି ନାହିଁ, କଣା ଲୋକଟେ। ସେ କଣା ଲୋକଟି ଯେତେବେଳେ ମିଳିଲା, ଆପଣ ଗୋଟେ କଥା ମନେ ରଖିଥାନ୍ତୁ, କଣା ସାଧବକୁ ଅଚିହ୍ନା ଲୋକ ଦେଖିକି ଭାବିଲା ଇଏ ହେଉଛି ଲୋକଟି ଏ ଜାଗାର ନୁହଁ, ନୂଆ ଲୋକ ବାହାରୁ ଆସିଛି। କହିଲା, ଅଏ ଯୁବକ, ଆ ତମେ କ'ଣ ବହୁତ ଦିନରେ ଦେଖାହେଲ? ଆଁ, ଆରେ ବହୁ ଦିନ ପୂର୍ବେ ତୋ ବାପା ମୋର ଗୋଟେ ଆଖି ନେଇଯାଇଥିଲା, ଆଜି ଯାଏଁ ତାର ଆଉ ସାକ୍ଷାତ ନାହିଁ। ଏବେ ବାପା ତୁ ଦେଖା ପଡ଼ିଛୁ, ଭଲରେ ଭଲରେ ମୋର ସେ ଆଖିଟି ଫେରେଇ ଦେ, ନହେଲେ କଣା ଆଖିଟିର କ୍ଷତିପୂରଣ ସ୍ୱରୂପ 1 ଲକ୍ଷ ଟଙ୍କା ତୋତେ ଦେବାକୁ ପଡ଼ିବ। ଆପଣ ଏଇଠି ଚିନ୍ତା କରନ୍ତୁ, ଗୋଟେ ଭଲ କଥା ଆସେ, ମୁରୁକି ହସା ମାଗୁର ନିଶା ଛାତିରେ ନଥିବ ବାଳ, ଏକ ଆଖିଆକୁ ପରତେ ନଯିବ ଜିଇଥିବ ଯେତେ କାଳ। ଏକ ଆଖିଆ। ଆହୁରି ଗୋଟିଏ କଥାରେ ଆସେ କ'ଣ, ଟାଙ୍ଗରା ବାଙ୍ଗରା ଶୋଇବ କଣା କୁଜା ତଥୈବଚ। ଏମାନଙ୍କୁ ସାବଧାନ। ଇଏ ବିଚାର କଲା, ସେଠି କ'ଣ ବଗୁଲି ଗଲା। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଭକ୍ତମାନେ ସବୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖିଲେ ଆଉ କିଛି ଭକ୍ତ ସେଠି ବସି ଯାଇଛନ୍ତି ଗୋପବନ୍ଧୁଙ୍କର। ଆହା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଉତ୍କଳମଣି ଗୋପବନ୍ଧୁଙ୍କୁ ଆମେ ଦର୍ଶନ କରୁଥିଲେ। ରାମଦୟା ପରିଷଦ ଆମେ ଦେଖୁଛେ। ଏଠି ଗୋଟେ କ୍ୟାମ୍ପ ପଡ଼ିଛି, ଅସ୍ଥାୟୀ କ୍ୟାମ୍ପ, ପୋଲିସମାନଙ୍କର ଫାଣ୍ଡି। ଦେଖୁଛନ୍ତି ଭକ୍ତମାନେ ଆନନ୍ଦ ମନରେ କେତେ ଖୁସିରେ ଦୌଡ଼। ଆମ ଗୋଡ଼ ଏତେ ତାତୁନି, କାର୍ପେଟ ପଡ଼ିଛି ନାଇଁ କି? ଏପଟେ ପୁଣି ଆମେ ଆସିଗଲେ, ଛତା ଦେଖୁଛେ। ତେବେ କ'ଣ କରିବ? ଗୋଟିଏ ପାଠ କହିଲା, ଆରେ ମୁଁ ତ ବେପାର ଆରମ୍ଭ କରିନି, ଏ ତ ଯେମିତି କହିଲାଣି ଏଠୁ ଯିବା ବି ମୁସ୍କିଲ ହେଇଯିବ, ଏ ତ ଛାଡ଼ିବନି, ବାହାର ଜାଗା, କ'ଣ ଯୁକ୍ତି କରିବି? ମିଛ ସତ କହିକି ରାଜାଙ୍କ ପାଖରେ ବନ୍ଦୀ କରିଦେବ, ମୋ ପାଇଁ ସାକ୍ଷୀ କିଏ ଅଛି? ମୋର ବା କିଏ ଅଛି? ମୁଁ ତ ଏକୁଟିଆ ଲୋକ। ତେଣୁ ଆଉ ଉପାୟ ନ ପାଇକି ଆଖିଟିର କ୍ଷତିପୂରଣ, ସେ ଲୋକର ଆଖି ନାହିଁ, ପୁଣି ମୋ ବାପା ନେଇଛି, ମୁଁ ତାକୁ ଦେବି, କଥା କେମିତି ଆପଣ ଚିନ୍ତା କରନ୍ତୁ। କହିଲା, ହଉ ଗୋଟେ କାମ କର, ମୁଁ ଫେରିଲା ବେଳେ ତମକୁ ଟଙ୍କା ଦେଇଯିବି। ନା ତୁ ଫେରିଲା ବେଳେ ଟଙ୍କା ଦେଇଦେବୁ କ'ଣ ମାନେ ଅଛି? ମୁଁ କ'ଣ ତୋତେ ତଡ଼ା ପକେଇ ଜଗିକି ବସିଥିବି? ନା ନାଇଁ ନାଇଁ ନାଇଁ, ତଡ଼ା ପକେଇ କାହିଁ ଜଗିକି ବସିବ? ମୁଁ କ'ଣ କହିଲି ତଡ଼ା ପକେଇ ଜଗିକି ବସିବାକୁ? ତମ ଲକ୍ଷେ ଟଙ୍କା ପାଇବାର ଅଛି ଟି, ଆଖି ତ ମୁଁ ଦେଇପାରିବିନି ବୋଧେ, ଆଉ ତମେ ଲକ୍ଷେ ଟଙ୍କା ପାଇବ, ତମେ ଅପେକ୍ଷା କର, ମୋ ଡଙ୍ଗା କୂଳରେ ବନ୍ଧା ହେଇଛି, ମୁଁ ଗଲାବେଳକୁ ତମକୁ ଦେଇଦେବି। ମୁଁ ତ ତମ ଗାଁକୁ ବେପାର କରିବାକୁ ଆସିଛି। ବେପାରୀମାନେ କ'ଣ ବାହାଦୁରୀ କରନ୍ତି, ଚୋରି ଚାରି କରନ୍ତି? ମୁଁ ନିଶ୍ଚିତ ଦେଇଦେବି, ମୋ କଥା ବିଶ୍ୱାସ ରଖ। ବୁଝେଇ ସୁଝେଇକି ସେଠୁ ବିଦାୟ ନେଲା। ଆଉ କିଛି ବାଟ ଆଗକୁ ରତନ ସାଧବ ଯାଇଛି। ଆଗକୁ ଗଲାବେଳେ ହଠାତ୍ ଗୋଟିଏ ଯୁବତୀ ନାରୀ ହାବୁଡ଼େ ପଡ଼ିଗଲା। ଆଗରୁ ସିଏ ଆସୁଛି, ଇଆଡ଼ୁ ଯାଉଛି। ଯେତେବେଳେ ଯୁବତୀ ନାରୀଟି ହାବୁଡ଼େ ପଡ଼ିଯାଇଛି, ଆଉ ସେ ଯୁବତୀ ନାରୀଟି ବି ଭାରି ସୈତାନୀ। ସାଧବକୁ ଚାହିଁଲା, କହିଲା, ରେ ବାପା, ମତେ ମୁଣ୍ଡିଆ ମାରୁନୁ? ନା ମୁଣ୍ଡିଆ ମାରିବି କାହିଁକି? ଆଉ ତମେ କିଏ କି? ନା ରେ, ମୁଁ ପରା ତୋର ମା। ମୋ ମା? କଣ ମୋ ମା? ନା ରେ, ତୁ ଜାଣିପାରୁନୁ, ମୁଁ ତ ସାବତ ମା। ତୋ ବାପା ଆଜିକୁ 12 ବର୍ଷ ପୂର୍ବେ ମତେ ବାହା ହେଇକି ଏଠାରେ ଛାଡ଼ିକି ଚାଲି ଯାଇଛି। ମୋ ଭରଣ ପୋଷଣ ପାଇଁ କାଣି କଉଡ଼ିଟିଏ ସୁଦ୍ଧା ଆଜି ପର୍ଯ୍ୟନ୍ତ ଦେଇନି। ତାର କ୍ଷତିପୂରଣ ସ୍ୱରୂପ ତୁ ମୋତେ 1 ଲକ୍ଷ ଟଙ୍କା ଦବୁ ଏବଂ ଯିବାବେଳେ ମୋତେ ସାଙ୍ଗରେ ନେଇଯିବୁ। ରତନ ସାଧବ ଚିନ୍ତା କରୁଛି, ଯା ଆଉ ଭଲ ଜାଗାରେ ପହଞ୍ଚିଛି, ରୋଷେଇ ଘର ଆପଣ ଦେଖୁଛନ୍ତି। କାରଣ ଏଠି ଗୋଟିଏ କଥା ଅଛି, ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ଇଏ ହେଉଛି ସହଜରେ ସ୍ୱଭାବରେ ନାରୀ। ଯଦି ମୁଁ ୟାକୁ କିଛି କହୁଛି, ଆ ସହିତ ଯୁକ୍ତିତର୍କ କରୁଛି, ତାହେଲେ ଚିଲେଇବ, ଆଉ ଲୋକ ତ ତା କଥା ବୁଝିବେ ସହଜେ। ତା ଗାଁ, ତା ଗାଁ କ'ଣ, ଆମ ନିଜ ଗାଁରେ ଯଦି କୌଣସି କାରଣବଶତଃ ଗୋଟେ ଝିଅ କି ମହିଳା କୌଣସି କାରଣରୁ ଚିଲେଇଲା, କିଏ କୁଆଡ଼େ ଶୁଣିବେ କି? ଆସିବେ ତ ଦେ ଦନାଦନ ଥୋଇ ଦେଇଯିବେ, ଆଉ ଗୋଟିଏ ତଳେ ପଡ଼ିବନି, ସବୁ ଯାକ ପିଠିରେ କୂଅ ଖୋଳି ହେଇଯିବ, ଆଉ କ'ଣ ରହିଲା କି? ଆଉ ଇଏ ତ ସହଜେ ପର ଗାଁ, ନିଜ ଗାଁ ମଶାଣି, ପର ଗାଁ ନଈ, ତାକୁ ତ ଭୟ ରଖିବା ଦରକାର। ତେଣୁ ଆଉ ବିଚାରା କ'ଣ କରିବ? ରତନ ସାଧବ ଚିନ୍ତା କଲା ଯେ ୟାଠୁ ମଧ୍ୟ ଖସିବା ପାଇଁ କ'ଣ ଗୋଟେ ବାଟ କରିବାକୁ ପଡ଼ିବ। ମୁଁ ତ ଯୁଆଡ଼େ ଯାଉଛି ସବୁ ଗୋଟିଏ ଗୋଟିଏ ଡେଞ୍ଜର ଲୋକ ମୋ ହାବୁଡ଼େ ପଡ଼ୁଛନ୍ତି, ମୁଁ ୟାଙ୍କୁ କ'ଣ କହିବି, କେମିତି ବୁଝେଇବି? ଆଉ ସବୁ ଯାକ ଓଲଟା, ତିନି ତୁଣ୍ଡରେ ଛେଳି କୁକୁର। ମୋ ବେପାର ତ ଗଲା, ମୁଁ କେତେ ପଇସା କମେଇଛି, ଘରୁ ଗଲାବେଳକୁ ମୋ ଛୁଆ ପିଲା କ'ଣ ଖାଇବେ? ଆପଣ ବଡ଼ ଦେଉଳକୁ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଦେଖିଲେ, ଗୋଟେ କେତେ ବଡ଼ ବିରାଟ ବଡ଼ ବରଗଛ ତା ଭିତରେ ଦେଖୁଛନ୍ତି। ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ମଠ, ଛାଉଣି ମଠ। ତେଣୁ ତାର ତ ସେଇ ଗୋଟିଏ କଲମା ପଡ଼ିଛି। ରତନ ସାଧବ କହିଲା, ହଉ ମା, ତୁ ଯଦି ମୋ ମା, ତତେ ମୁଣ୍ଡିଆ, ତୁ ଯାହା କହିଲୁ ଠିକ୍ କହିଲୁ, ମୁଣ୍ଡିଆଟିଏ ମାରୁଛି ତତେ। ଆଉ ସତରେ ମୋ ବାପା ଯାହା କରିଛନ୍ତି ଠିକ୍ କରିନାହାନ୍ତି। ଆଉ ମୁଁ ଫେରିକି ଗଲାବେଳକୁ ମୁଁ ଲକ୍ଷେ ଟଙ୍କା ଦେଇ ଦେଇକି ଯିବି। ଆଉ ଯଦି କହିବ ମୋ ସାଙ୍ଗରେ ଯିବାକୁ, ଲକ୍ଷେ ଟଙ୍କାକୁ ଲକ୍ଷେ ଟଙ୍କା ଦେବି, ସାଙ୍ଗରେ ନେଇଯିବି, ଆଉ କ'ଣ। ଏତିକି କହିକି ସେ କ'ଣ କଲେ ନା, ରତନ ସାଧବ ସେଇଠୁ ଚାଲିଲେ। କିନ୍ତୁ ସେଇଠି ମନେ ପଡ଼ିଗଲା ଯେ ଇଏ ଜାଗା ହେଉଛି ମୂଲନଟି। ମନେ ପଡ଼ିଗଲା ବାପାଙ୍କ ଉପଦେଶ। ବାପା ଗଲାବେଳକୁ ବିଦାୟ ପୂର୍ବରୁ ପାଖରେ ବସେଇକି ଗୋଟେ କଥା କହିଥିଲେ। ବାପାଙ୍କ ଉପଦେଶ ଯେତେବେଳେ ବାପା ଯାହା କହିଥିଲେ, ସେ ଜାଗାଟା ଚାଲବାଜିଆ ଗାଁ ଜାଗା, ଚାଲବାଜିଆ ନଗର, ମୁଁ ତାକୁ ଆଜି ଛତ୍ରେ ଛତ୍ରେ ତାକୁ ମୁଁ ନିର୍ବାହ କରୁଛି, ଅଙ୍ଗେ ନିଭଉଛି। ଏବେ ମୁଲଠି ନଗରରେ ମୋତେ ଅଯଥା 3 ଲକ୍ଷ ଟଙ୍କା ଏଠି ହରେଇବାକୁ ପଡ଼ିଲାଣି। ଏଠି ଯିବି ମାନେ ଇଏ 3 ଜଣଙ୍କୁ 3 ଲକ୍ଷ ଟଙ୍କା ଦେବି। ସେ ଏବେ ଚିନ୍ତା ଆସିଲା ଯେ ଯେଉଁ ତିନି ମୁଣ୍ଡିଆ ବୁଢ଼ାର ନିର୍ଦ୍ଦେଶ ମୋତେ ବାପା ଯେଉଁ କହିଥିଲେ, ତାଙ୍କରି କଥାରେ ହିଁ ଚାଲିବାକୁ ପଡ଼ିବ। ତେବେ ଯଦି ତିନି ମୁଣ୍ଡିଆ ବୁଢ଼ାଙ୍କ କଥା ବା କଥା ମୁଁ ନ ବୁଝୁଛି, ତାହେଲେ ତାଙ୍କଠାରୁ ତାହେଲେ ମୋର ଏଠୁ ବିଦାୟ ନେବା ବି କଷ୍ଟକର ହେଇଯିବ। ତାହେଲେ କ'ଣ କରିବି, କେଉଁଠି ମିଳିବେ ସେ ତିନି ମୁଣ୍ଡିଆ ବୁଢ଼ା? ଆଉ କିଛି ଉପାୟ ନ ପାଇ ଖୋଜିଲେ। ବେପାର ସେଇଠି ଶେଷ। ତିନି ମୁଣ୍ଡିଆ ବୁଢ଼ାକୁ ଖୋଜିବାକୁ ଲାଗିଲେ। ପଚାରିଲେ, ଭାଇ ଏଠି ତିନି ମୁଣ୍ଡିଆ ବୁଢ଼ା କିଏ ଅଛନ୍ତି କି? କହିଲା, ନା ଏଠିକି ନା। ନା ତିନି ମୁଣ୍ଡିଆ ବାବା କେଉଁଠି ମିଳିବେ, ବୁଢ଼ା ବାବା କେଉଁଠି ମିଳିବେ? ଏ ସେଇ ଅମକେଇ ଜାଗାକୁ ଯାଅ। ସେଠି ଗଲା ବେଳକୁ ସେ କହିଲେ, ଆ ତିନି ମୁଣ୍ଡିଆ ପାଖ, ଏ ଅମକେଇ ଜାଗାକୁ ଯାଅ, ଏଠି ନାହିଁ। ଯାହା ହଉ, ସିଏ ଏଠି ସିଏ ସେଠି, ଯେମିତି ଆଉ ଜଣକୁ ପଚାରିଲା, ଏ ଏ ଶୁଣ, ଏଇଠି ରୁହ ରୁହ ରୁହ, ରହିଯାଅ, ଏଇପଟେ ବାଁକୁ ଯିବ, ତାପରେ ଟିକେ ସିଧା ଯିବ, ତାପରେ ଟିକେ ଡାହାଣକୁ ଯିବ, ତାପରେ ଟିକେ ସିଧା ପଛକୁ ଫେରିବ, ତାପରେ ପୁଣି ଟିକେ ବାଁ ପଟକୁ ଆସିବ, ନା ତାପରେ ପୁଣି ବାଁ ପଟକୁ ଯିବି। ତାମାନେ ସେ ଏମିତି ବୁଝେଇଲା, ବୁଲିକିରି ଯେଉଁଠି ଯିବା କଥା ସେଇଠି ଆସିବ। ତାମାନେ ମୁଁ ଆଉ ଏଠି ଯିବି କାହିଁକି? ସେ ତ କହିଲାଣି ବାଁକୁ ଯିବ, ବାଁରୁ ଯାଇ ସିଧା ଯିବ, ସିଧାରୁ ଡାହାଣକୁ ଯିବ, ଡାହାଣୁ ଟିକେ ପଛକୁ ଆସିବ, ପଛକୁ ଆସି ପୁଣି ଟିକେ ବାଁକୁ ଯିବ, ତ ସେଇଠି ପହଞ୍ଚିଲେ। ଆଉ ଗଲେ କୁଆଡ଼େ? ଆଚ୍ଛା, ଚାଲବାଜିଆ ଗାଁ ଆଉ କ'ଣ। କହିଲା ଆଚ୍ଛା ହଉ, ଯାହା ହଉ, କୌଣସି ପ୍ରକାରେ ପଚାରି ପଚାରି ଯାଇକି ଖୋଜିକି ବୁଲିବା ଭିତରେ ଶେଷକୁ ଜଣେ ତିନି ମୁଣ୍ଡିଆ ବୁଢ଼ା ଘରେ ପହଞ୍ଚିଲେ। ଆଜ୍ଞା ଆପଣ ଏଇଠି ବିଚାର କରନ୍ତୁ, ଆମେ ତ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ତିନି ମୁଣ୍ଡିଆ ବୁଢ଼ାଙ୍କର ଘର। ତିନି ମୁଣ୍ଡିଆ କହିଲେ ଆମେ ସାଧାରଣତଃ ବୁଝେ, ଆମ ଗୋଟେ ମନେ ଅଛି, ଟାହିଆ ଉପରେ ଟାହିଆ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ 10 ଗୋଡ଼ ଦେଖିଛୁ କି ରେ ବାଇଆ। ପିଲାବେଳେ ଛୋଟ ପିଲା ସବୁ ପାଠ ପଢ଼ିଲା ବେଳେ ଏଗୁଡ଼ା ସବୁ ପଢ଼ା ହୁଏ, ପିଲାଙ୍କୁ ପଢ଼ିଲା ବେଳେ ମନେ ପଡ଼ୁଛି। ତିନି ମୁଣ୍ଡ 10 ଗୋଡ଼ କ'ଣ? ଆରେ ହଳ ହେଉଛି ବଳଦର 2ଟା ମୁଣ୍ଡ, ହଳିଆର ଗୋଟେ ମୁଣ୍ଡ, ତିନି ମୁଣ୍ଡ। 10 ଗୋଡ଼, 4 4 ଗୋଡ଼ 8 ଗୋଡ଼ ହେଲେ ବଳଦ, 2 ଗୋଡ଼ ମଣିଷ, ତିନି ମୁଣ୍ଡ 10 ଗୋଡ଼ ହେଲେ ଇଏ ଯେଉଁ ତିନି ମୁଣ୍ଡିଆ ବୁଢ଼ା, ତିନି ମୁଣ୍ଡିଆ ବୁଢ଼ା କହିଲେ ଏମିତି ଆମେ ଜାଣିବା ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତ୍ରିନାଥ ଏ ଅନାଥ ଜନଙ୍କର ନାଥ। ତେବେ ଇଏ ଘର ପାଇଗଲେଣି, ଏଠି ଇଏ ଭଲ 2ଟା ମୁଣ୍ଡ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଦେଖିଲେ, ସେ ବୋଝରେ ଆସୁଛି, ମହାପ୍ରସାଦ ବାହାରିଗଲାଣି, ମହାପ୍ରଭୁଙ୍କର ମହାପ୍ରସାଦ। ବାহ, ସତରେ ମହାପ୍ରସାଦକୁ ଦେଖିକି ଭୋଜନ କରିବା, ତାର ଦର୍ଶନରେ ମୁକ୍ତି, ଦର୍ଶନ ମୁକ୍ତି, ସାକ୍ଷାତ ମୂର୍ତ୍ତି ମାନେ ମୁକ୍ତି। ତେବେ ଯାହା ହଉ କୌଣସି ପ୍ରକାର ତାଙ୍କ ଘରେ ପହଞ୍ଚିଲେ, କେମିତି ତିନି ମୁଣ୍ଡିଆ ହେଲେ ଆପଣ ଦେଖନ୍ତୁ କେତେ ସୁନ୍ଦର ଅନ୍ନ। ଏ ଡାଲି ବୋହିଯିବ ନାଇଁ, ସିଏ ବୋହିବନି, ସିଏ ଏମିତି ବାଗରେ ରଖିଛନ୍ତି ବଢ଼ିଆ ବାଗରେ, ସିଏ ବୋହିବନି, ସିଏ ସେମିତି ପଳେଇବ, ହେଲେ କଟକ ପର୍ଯ୍ୟନ୍ତ ପଳେଇବ ସେମିତି ମୁଣ୍ଡେଇକି ନେଲେ। ସେ ସେମିତି ବସିଥିବେ ଗାଡ଼ିରେ, ତାଙ୍କର ଅଭ୍ୟାସ ବି ଯେମିତି, ସେ ଆପଣ ବାଇକ୍ ଚଲେଇବେ, ସେ ତା ଦେହରେ ମୁଣ୍ଡେଇକିରି ବସି ପଡ଼ିବେ, ସେ ମୁଣ୍ଡେଇକି ବସି ପଡ଼ିବେ, ସେ ସେମିତି ରହିଥିବ। ସେତିକି ଖାଲି ଟିକେ ଯା ଏ ଦୁଇ ପଟ ଅଣେଇ, ଡାଲି ଡାଲମା ବେସର ଯାହା ଅଛି ଏସବୁ ଟିକେ ଅଣେଇ ହେଇଯାଇଛି, କିନ୍ତୁ ସେ ଅଣେଇ ହେଇକିରି ସେମିତି ରହିଯିବ ବୋଝରେ। ଏ ବୋଝ ଟିକେ ଶୁଣ, ମାନେ ଖେଚେଡ଼ିଟେ ଅଛି ନା କ'ଣ, ଗୋଟେ ଘିଅ ନଟେ ଖେଚେଡ଼ିଟେ, ଅନ୍ନଟେ, ଡାଲି ଡାଲମା ବେସର ଭିତରେ ଅଛି। ପାଟିରୁ ଲାଳ ବୋହିଲାଣି ସତରେ ବା ଦେଖିକି। କ'ଣ ଆଜ୍ଞା, ଆଉ ମହାପ୍ରସାଦ ଦେଖିଲେ ଯଦି ପାଟିରୁ ଲାଳ ନ ବୋହିବ ଆଉ ତାହେଲେ ଆଉ କ'ଣ କହିବ? ଏ ନାଇଁ, ରିକ୍ସାରେ ଯାଇପାରିବନି, ଏ ସବୁ ବୋଝରେ ଯାଉଛି, ଏ ଗାଡ଼ିରେ ଲୋଡ଼ ହେବ। କିମ୍ବା ଯେ କେହି ବରାଦି ଥିବ, ଏ ବରାଦି ଅବଢ଼ା ତାକୁ କୁହନ୍ତି, ବରାଦିରେ ଯାଇକିରି ପହଞ୍ଚିବ, ମୁଣ୍ଡେଇକି ନେଇକି ଯାଉଛନ୍ତି। ତେବେ ଆପଣ ତିନି ମୁଣ୍ଡିଆ କିଏ ବିଚାର କଲେ କ'ଣ କେମିତି ତିନି ମୁଣ୍ଡିଆ ନା କରିନାହାନ୍ତି? ହଉ କହୁଛି। ତିନି ମୁଣ୍ଡିଆ ଅର୍ଥ କ'ଣ ନା, ସେ ଯେଉଁ ବୁଢ଼ା ବାପୁଡ଼ା ବା ବୁଢ଼ା ବୟସ୍କ ଲୋକ, ତାଙ୍କର ବୟସ 4 କୋଡ଼ିରୁ ଅଧିକ ହେଲାଣି। 4 କୋଡ଼ି କହିଲେ କୋଡ଼ିକ କେତେ? 20। 4 କୋଡ଼ି ମାନେ 20 ଗୁଣନ 4 80, 80ରୁ ଉର୍ଦ୍ଧ୍ୱ, 80 ବୟସରୁ ଉର୍ଦ୍ଧ୍ୱ ବୟସ ତାଙ୍କୁ ହବ। ଦି ଆଣ୍ଠୁ ମଝିରେ ମୁଣ୍ଡ ମାଡ଼ିକି ସେ ବସିଛନ୍ତି। ଆମର ଯେତେବେଳେ ବୟସ ବଢ଼ିଯାଏ ସେତେବେଳେ କ'ଣ ହୁଏ ନା, ମୁଣ୍ଡଟା ଆମର ଆପେ ଆପେ ନଇଁଯାଏ। ଇଏ ମୁଣ୍ଡ ଯେତେ ଟେକିକିରି ଆପଣ ଚାଲୁଥିବେ, ଗୁଡ଼େ ପାପ କରିକିରି କହେ ମୁଣ୍ଡ ଟେକି ଚାଲୁଥିବେ, ଦିନ ଆସିବ ସେ ମୁଣ୍ଡଟି ଆପେ ଆପେ, ଯେତେ ପୁଣ୍ୟ କାମ କରିଥାନ୍ତି, ଯେତେ ବଡ଼ ଯାଏ। କିଏ ଜଣେ ଭକ୍ତ କେଡ଼େ ସୁନ୍ଦର ଏଠି ମୁଣ୍ଡିଆ ମାରୁଛନ୍ତି ଗୋଟେ ଦେଖିଲେ। ଆଉ ଟିକେ ପାଖକୁ, ବାহ କି ମୁଣ୍ଡିଆ ଖରାରେ, ବଡ଼ ସୁନ୍ଦର ମୁଣ୍ଡିଆ ଏଠି ଦେଖିଲେ, ପୁରା ଦଣ୍ଡବତ ଦଣ୍ଡବତ କରୁଛନ୍ତି ମହାପ୍ରଭୁଙ୍କ ସାମ୍ନାରେ। ପ୍ରଭୁ ମୋ କଥା ଶୁଣ, ନହେଲେ ତମକୁ ଯିବାକୁ ଦେବିନି, ସିଧା କଥା। ହାତ ଦୁଇଟି ଆଗକୁ, ଗୋଡ଼ ପୁରା ଏକଦମ ଦଣ୍ଡବତ। ଧୀରେ ଧୀରେ ଆମେ ଅତି ପାଖକୁ ଆସିଲେ, ମୁଁ ଏପର୍ଯ୍ୟନ୍ତ ସେ ଦଣ୍ଡବତରେ ଅଛନ୍ତି, ସମ୍ପୂର୍ଣ୍ଣ ଶରୀର ଦଣ୍ଡ ଭଳି ପଡ଼ିଯାଇଛନ୍ତି, ଦଣ୍ଡ ଭଳି, ଯେମିତି ଦଣ୍ଡଟିଏ ପଡ଼ିଥାଏ। ଉଠିଲେ ଭକ୍ତ ଜଣକ, ମହାପ୍ରଭୁଙ୍କୁ ନିଜର ଭକ୍ତି ନୈବେଦ୍ୟ କରି ଦି ହାତ ଟେକି ଦେଲେ, ପ୍ରଭୁ ଯାହା କିଛି ଭଲ ମନ୍ଦ ଦୁଃଖ ସୁଖ ଇଏ ସବୁ ଦାୟିତ୍ୱ ତୋର, ମୁଁ କିଛି ଜାଣିନି। ଗୋଟିଏ ପରିକ୍ରମା, ଗୋଟିଏ ଘେରା ଦେଖି ଏଇ ଦେଖ, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ। ଗୋଟିଏ ଘେରା ସେଠି ବୁଲିଲେ, ପୁଣି ସିଧା ସିଧା ଆଗକୁ ବାଗେଇଲେ। ଦେଖୁଛନ୍ତି ଆପଣମାନେ ଏ କେତେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଆସନ୍ତାକାଲି ରୋହିଣୀ ବୃଷ ନକ୍ଷତ୍ର, ଅରୁଣ ସ୍ତମ୍ଭ ପାଖକୁ ସିଧା ଗଲେ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଦର୍ଶନ ଆଉ ଏବେ ମିଳିବନି, କାରଣ ଚାଲିଛି ରତ୍ନଭଣ୍ଡାରର କାର୍ଯ୍ୟ ସବୁ। ତେବେ ଦୁଇ ଆଣ୍ଠୁ ମଧ୍ୟରେ ମୁଣ୍ଡଟି ମାଡ଼ିକି ରହିଛି, ଦି ଆଣ୍ଠୁର ମଝିରେ ମୁଣ୍ଡଟି ଥିବାରୁ ଦୂରରୁ ଦେଖିଲେ ଆଣ୍ଠୁ ଦୁଇଟି ଦି ପଟେ, ମଝିରେ ମୁଣ୍ଡ, ତିନି ମୁଣ୍ଡ ଭଳି ଦେଖାଯାଉଛି। ଆପଣ ପରୀକ୍ଷା କରୁନାହାନ୍ତି, ଦି ଆଣ୍ଠୁ ରଖିଦେବେ, ମଝିରେ ମୁଣ୍ଡ ରଖିଦେବେ, ଦୂରରୁ ଦେଖିଲେ ତିନିଟା ମୁଣ୍ଡ ଭଳି ଦେଖାଯିବ। ବୟସ ବଢ଼ିଗଲେ ସେ ଆପେ ଆପେ ସେମିତି ହେଇଯିବ। ତେଣୁ ରତନ ସାଧବ ଯାଇକି ସେ ତିନି ମୁଣ୍ଡିଆ ବୁଢ଼ା ବାବାଙ୍କ ପାଖରେ ପହଞ୍ଚିଲେ। ମୁଣ୍ଡିଆଟିଏ ମାରିଲେ। ବୟସ୍କ ଲୋକଙ୍କୁ ସହଜେ ପ୍ରଣାମ କରିବା ନିହାତି ଦରକାର। ଏବଂ ତାଙ୍କୁ ଯେତେବେଳେ ମୁଣ୍ଡିଆଟିଏ ମାରିଲେ, ପାଖରେ ସେ ବଙ୍କୁଲି ବାଟି ଧରିଛନ୍ତି, ବସିଛନ୍ତି। କହିଲେ, ବାପା, କୋଉଠୁ ଆସିଛ? ନା, ମୁଁ ମୁକୁତା ସାଧବଙ୍କ ପୁଅ, ମୋ ନାଁ ରତନ, ଆଉ ମୁଁ ଆସିଛି, ମୋ ବାପା କହିଥିଲେ, ଏମିତି ସବୁ କଥା ପୁରୁଣା ନିଜର ପରିଚୟ ଦେଲେ। ଆଉ କେମିତି ଧୋବା, ମୁଁ ବଡ଼ ଅସୁବିଧାରେ ପଡ଼ିଛି। କ'ଣ ଅସୁବିଧା ବାପା, କ'ଣ କ'ଣ ହେଇଛି, କ'ଣ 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 ହେଇଛି? ନା, ଗୋଟିଏ ଧୋବା, ଗୋଟିଏ କଣା ଆଉ ଜଣେ ଯୁବତୀ ନାରୀ ମୋତେ ମୋଠୁ ଟଙ୍କା ନେବାର ଗୋଟେ ମାନେ ଏମିତି ବ୍ୟବସ୍ଥା କରିଛନ୍ତି, ଏମିତି ଫାନ୍ଦ ପକେଇଛନ୍ତି, ଯେଉଁଟାକି ମୁଁ ସେଥିରୁ ବାହାରି ପାରୁନି। ସବୁ କଥା ବିସ୍ତୃତ ଭାବରେ ଏମିତି ଆଣିକି ଡଙ୍ଗା ଲଗେଇଲି, ଆଉ ଏଇଆ ହେଲା, ଆଉ ସବୁ ମୋତେ ସବୁ କହିଲେ, ମୁଁ କେମିତି ଏଥିରୁ ଉପାୟ ପାଇବି ଆଉ ଉଦ୍ଧାର ପାଇବି, ମୋତେ ଟିକେ ଦୟାକରି ବଞ୍ଚାନ୍ତୁ। ଆଉ ତିନି ମୁଣ୍ଡିଆ ବୁଢ଼ା ଗୋଟିଏ ଦୀର୍ଘ ନିଶ୍ୱାସ ନେଲା। ବୁଢ଼ା ଦୀର୍ଘ ନିଶ୍ୱାସ ନେଲା ପରେ କହିଲା, ଏଇ କଥା ତ, ହଉ ହଉ, ଗୋଟେ କାମ କରେ, କତିକିଆ ଏଇ ଏତିକିଆ ଏଟିକିଆ ଇଆଡ଼େ ତୋ କାନ ଦେଖା, କାନ ଦେଖା, ଇଆଡ଼େ ଶୁଣୁ ଶୁଣୁ। କ'ଣ କାନରେ ସେ ଫୁସଫୁସ କରିକି କ'ଣ କହିଦେଲେ। ଆପଣ କହିବେ କ'ଣ କହିଲେ କହୁନାହାନ୍ତି? ନାଇଁ, ମୁଁ କହିବିନି। ଆଉ କହିଲେ ଚକା ଆଖି ଦେଖୁଛନ୍ତି, ସେ କ'ଣ କିଛି କହୁଛନ୍ତି? ସେ କିଛି କହୁଛନ୍ତି, କିନ୍ତୁ ସବୁ କହୁଛନ୍ତି, ସବୁ କହୁଛନ୍ତି। କିଛି ଶୁଣୁଛନ୍ତି? ସବୁ ଶୁଣୁଛନ୍ତି। ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରମକ ରଇ ବିଧି ନାନା। ସବୁ ଶୁଣୁଛନ୍ତି, ସବୁ କରୁଛନ୍ତି। ଏତେ ସବୁ ଭୋଗ ଲାଗୁଛି, ଦେଖୁଛନ୍ତି ଆପଣଙ୍କ ମୁହଁ ନାହିଁ। କିଏ କହିଲା ମୁହଁ ନାହିଁ? ଆନନ ରହିତ ସକଲ ରସ ଭୋଗୀ, ଏ ସବୁ ଖାଉଛନ୍ତି। ଆଉ ବିନୁ ବାନୀ ବକତା ସେ ଯେ ବଡ଼ ଯୋଗୀ। ବିନୁ ବାନୀ କିଛି କହୁନାହାନ୍ତି, ସବୁ କହୁଛନ୍ତି। ଏ ମହାପ୍ରଭୁ ଆମର, ଆପଣ ଦେଖୁଛନ୍ତି ପତିତ ପାବନ ଭଗବାନଙ୍କୁ ଆସିଗଲେ, ଦେଖିଲେ ସବୁ ବୋଝ ବୁହାଉଛି, ଖାଉନାହାନ୍ତି, ବୋଝ କ'ଣ ବୁହାଉଛି? ଭକ୍ତ ଖାଇଲେ ତାଙ୍କ ପେଟ ପୁରିଯାଏ। ତେବେ ରତନ ସାଧବର କାନ ପାଖରେ କିଛି ଫୁସଫୁସ କରି କହିକି ସେ ଉପାୟ ସବୁ ବତେଇ ଦେଲେ। ଆଜ୍ଞା, ବିଚାର କରୁଥାନ୍ତୁ ଆପଣମାନେ କ'ଣ କହିଥିବେ, କ'ଣ ବିଚାର କଲେ, କ'ଣ କହିଥିବେ? ମୁଁ ଯାଉଛି ଟିକେ ସିଂହଦ୍ୱାର ଆଡ଼େ ବୁଲି ଆସେ। ଯିବା କାହିଁକି, ଦେଖୁନାହାନ୍ତି ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଏଠି ସମାନ। ଏଠି ମାଙ୍କୁ ଦର୍ଶନ ମିଳୁଛି। ମା ଲୋ କରୁଣାମୟୀ, କଲ୍ୟାଣମୟୀ ମା, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ। ଛାଇ କେମିତି ହେଉଛି ମା, ଅଞ୍ଚଳ କୋଉଠି ହେଉଛି, ଛାଇଟା କୋଉଠି ପଡୁଛି ଆପଣ ଦେଖନ୍ତୁ। ଦେଖିଲେ, ସେପଟେ ଅଞ୍ଚଳ ଦୋହଲୁଛି, ଏପଟେ ଛାଇ କୋଉଠି ପଡୁଛି। ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମାଙ୍କୁ ଆମେ ଦର୍ଶନ କରୁଛେ। ତେବେ ବୁଢ଼ାର ଯେତେବେଳେ ଉପଦେଶଟି ଶୁଣିଲେ, ତିନି ମୁଣ୍ଡିଆ ବୁଢ଼ାର, ତିନି ମୁଣ୍ଡିଆଙ୍କର, ସେତେବେଳକୁ ଯାଇ ରତନ ସାଧବ ମୁହଁରେ ଟିକେ ହସ ଫୁଟିଲା। ସେ ପର୍ଯ୍ୟନ୍ତ ଖାଇବା ପିଇବା ସବୁ ଭୁଲି ଯାଇଥିଲେ, କିଛି ଆଉ ମନେ ପଡ଼ୁନଥିଲା। ଆଉ କ'ଣ ହବ? ଶୁଖିଲାଟାରେ 3 ଲକ୍ଷ, ଆପଣ ଚିନ୍ତା କରୁନାହାନ୍ତି। ଶୁଖିଲାରେ ଯଦି ଟଙ୍କା 30ଟା ଲସ୍ ଭୋଗିବାକୁ ପଡ଼େ, କାହିଁକି ମୁଁ ଦେବି କହିଲେ, ତାହେଲେ ସେ ତ ଯାଉ, ଏ ପୁଣି 3 ଲକ୍ଷ। ହଉ, ମାନ୍ୟ ସ୍ୱରୂପ ମୁଣ୍ଡିଆଟିଏ ତାଙ୍କୁ ମାରିଲେ, ତାଙ୍କଠାରୁ ବିଦାୟ ନେଲେ, ତାଙ୍କୁ କିଛି ପ୍ରଣାମୀ ବି ଦେଲେ। ବୟସ୍କ ଲୋକମାନେ, ଆପଣ କହିବେ ସେ ତ ବୟସ୍କ ଲୋକ, ତାଙ୍କର କ'ଣ ଖର୍ଚ୍ଚ ଦରକାର ନାହିଁ। ତାଙ୍କୁ ପ୍ରଣାମୀ ଦେବା ଦ୍ୱାରା କ'ଣ ହୁଏ, ତାଙ୍କ ପୁଅ ନାତି ଯିଏ କିଛି ଥିବେ ସେମାନଙ୍କ ଆଗରେ ତାଙ୍କ ସମ୍ମାନ ବଢ଼ିଥାଏ।
ବାପା ବୁଢ଼ା ହେଇଗଲେଣି ସତ, ଦୁଆରେ ବସିଛନ୍ତି ସତ, କିନ୍ତୁ ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି। ଆଉ ୟାଙ୍କର ସହଜେ ଯେଉଁଭଳି ଉପକାର ହେଇଛି, ତାଙ୍କୁ ପ୍ରଣାମୀଟା କିଛି ଗୋଟେ ବଡ଼ କଥା ନୁହଁ। ପ୍ରଣାମୀ ଏଇଥିପାଇଁ ତାଙ୍କୁ ପ୍ରଣାମୀ ଦେଲେ। ପ୍ରଣାମ କରିକି ସେଠୁ ସେ ବିଦାୟ ନେଇକି ଆସିଲେ। ତାପରେ ପ୍ରଥମେ ଯାଇକରି ପହଞ୍ଚିଗଲେ କେଉଁଠି ନା, ଆଗ ଡଙ୍ଗା ଯେଉଁଠି ବାନ୍ଧିଥିଲେ କୂଳରେ, ସେଇଠିକି ଆଗ ପଳେଇଲେ। ଯାଉ ଯାଉ ସେଠି ଧୋବା ତ ଜଗିଛି, ଆଉ କ'ଣ, ତା ଘରଟି ସେଇ କୂଳରେ, ପିଲାଙ୍କୁ ଜଗେଇ ଦେଇଛି, ଏଇ ସେ ଡଙ୍ଗା ପାଖକୁ ଯିଏ ଆସିବ ତାକୁ ଜଗିକି ମୋତେ କହିବ। ଯେମିତି ପହଞ୍ଚିଗଲେ, ଧୋବା ଦେଖି ଖୁସି ହେଇଗଲା, କହିଲା, ଆରେ ବାପ, କ'ଣ ଘରକୁ ଫେରିବାକୁ ବାହାରିଲୁଣି ବୋଧେ? ହଁ, ଯିବା ଏଥର। ଆଉ ବଗୁଲିର ଦାମ ବାବଦ ମୋତେ ଦେବାକୁ ଥିବା 1 ଲକ୍ଷ ଟଙ୍କା ଏଥର ମୋତେ ଦେ। ଆଉ ଶୁଣୁ, ଲକ୍ଷେ ଟଙ୍କାରୁ ଗୋଟିଏ କମ୍ ଟଙ୍କା ଯେମିତି କମ୍ ନ ହୁଏ। ରତନ ସାଧବ କହିଲେ, ହଉ ଧୋବା ଭାଇ, ଆଏ ମୁଁ ତମକୁ ପୁରା ଟଙ୍କା ଦେବି ବୋଲି ଆସିଛି, କାରଣ ତିନି ମୁଣ୍ଡିଆ ବୁଢ଼ା ଉପଦେଶ ଦେଇଛି, କାନରେ ଫୁସଫୁସ କରି କହିଛି, ମୁଁ ତମକୁ ଟଙ୍କା ଦେବା ପାଇଁ ଆସିଛି, ଆସ ନିଅ ଗଣ। ହଁ ଶୁଣ, ଟଙ୍କା ନବ ଗଣିବ ଯେ ଗୋଟେ କଥା ଶୁଣିଯ, ମୋ ଡଙ୍ଗାରେ ଗୋଟେ ବଡ଼ ସୁନାର ମାଛ ଥିଲା, ଆଉ ସେ ମାଛର ଆଖି ଦୁଇଟି ମାଣିକରେ ତିଆରି ହେଇଥିଲା। ତମ ବଗୁଲି ମୋର ସେ ମାଛଟି ଗିଳି ଦେବାରୁ ମୁଁ ତାକୁ ମାରିଦେଲି, ଆଉ ମୋର ସେଇ ଯେଉଁ ଅପୂର୍ବ ସୁନାର ମାଛଟିର ମୂଲ୍ୟ ହେଉଛି 2 ଲକ୍ଷ ଟଙ୍କା। ତମେ ଆଗ ମୋତେ ମାଛର ମୂଲ୍ୟ 2 ଲକ୍ଷ ଟଙ୍କା ଦିଅ, ନଚେତ୍ ମାଛଟି ମୋତେ ଫେରେଇ ଦିଅ। ଯଦି ମାଛଟି ଫେରେଇ ନ ପାରୁଛ ଚଳିବ, ତାହେଲେ ମୁଁ 2 ଲକ୍ଷ ଟଙ୍କା ମୋତେ ଦେଲେ ମୁଁ ତମକୁ ତମ ଲକ୍ଷେ ଟଙ୍କା ଦେଇଦେବି। ତମେ ଲକ୍ଷେ ଟଙ୍କା କାଟିକି ମୋତେ ଲକ୍ଷେ ଟଙ୍କା ଆଉ ଦିଅ। ଧୋବା କହିଲା, ଆରେ ହେଇ, ଆମେ କ'ଣ ଜାଲମ ଥିଲୁ, ଇଏ ତ କ'ଣ ଗୋସି ବାପା ବାହାରିଲାଣି ଆମର, ନା ଏ ଗାଁରେ କିଏ ଗୋଟେ ଅଛି ଆଉ ୟାର। ଆଉ ଆରେ ବିଦେଶୀ ଲୋକଙ୍କୁ ଧପା ମାରି ଠକିବାକୁ ବସିଥିଲା ବେଳେ ମୁଁ ନିଜେ ଠକି ହେଇଗଲି। ସାଙ୍ଗେ ସାଙ୍ଗେ ସେ କ'ଣ କଲା, ପଛ ଘୁଞ୍ଚା ଦେଇକି ସାଧବକୁ ଆଉ କିଛି ନ କହି ଚୁପଚାପ ଘର ଆଡ଼କୁ ଯିବାକୁ ବାହାରିଲା, ଦୌଡ଼ିଲା, ଆଉ ରହିଲାନି ସେଠି, ପଳେଇଲା ସେ ଜାଗା ଛାଡ଼ିକି। ତାପରେ ଜଗିଛି। ତେବେ ଏବେ ଧୋବାର ପାଉଣା କଥା ସରିଗଲା, ରତନ ସାଧବ ଠିକ୍ ଜଗି ତାକୁ କଣା ଆସିକିରି କେମିତି ପହଞ୍ଚିଗଲା ସେଠି। ଯେତେବେଳେ କଣାକୁ ଦେଖିଦେଲା, ସାଙ୍ଗେ ସାଙ୍ଗେ ରତନ କହିଲା, ହଁ ଭାଇ ଶୁଣ ଶୁଣ, ଧୃତରାଷ୍ଟ୍ର ଭାଇ କ'ଣ ଆସିଗଲ? ନା ହଁ, ଦେ ଦେ ମୋ ପଇସା ଦେ। ଆଉ ତମ ଆଖିଟି ପୁରା ନବ କହୁଥିଲ, ଅନ୍ୟ ମୁଁ ତମ ଆଖି ଆଣିଛି, ମୋ ଡଙ୍ଗା ପାଖକୁ ଆସ ଏଥର। ଯେ ସେଠି ଆଉ ଗୋଟିଏ ଡଙ୍ଗାରେ ମୋର ଡଙ୍ଗାଏ ଆଖି ଅଛି, ତମ ଆଖିଟି ସେଇଥିରୁ ବାଛି ନେଇ ଆସିବ, ଚାଲ। ମୋ ବାପା ତମକୁ 1 ଲକ୍ଷ ଟଙ୍କା ଦେଇକି ସେ ଆଖିଟିକୁ ବନ୍ଧକ ରଖିଥିଲେ, ଏବେ ତମେ ସେ 1 ଲକ୍ଷ ଟଙ୍କା ଧରିକି ଘାଟକୁ ଆସ। ତମେ ସେ ଲକ୍ଷେ ଟଙ୍କା ଧରିକି ଘାଟକୁ ଆସ, ମୋତେ ଟଙ୍କା ଦବ, ତମ ଆଖିଟି ନେଇଯିବ। କଣା ଦେଖିଲା, ଆରେ ହେଇ ଏ କଥାଟି ଓଲଟା ହେଇଗଲା। ଆଉ କଥା ଓଲଟା ହେଇଗଲାନି, ଆଖିଟି ତମେ ତମର ଫେରେଇ ନିଅ, ମୋ ଲକ୍ଷେ ଟଙ୍କା ମୋତେ ଦେଇଦିଅ, ମୁଁ ଆଖି ନେଇକି ଆସିଛି। ସିଏ ଆଉ ବାଟ ପାଇଲାନି, ପଛ ଦ୍ୱାର ବାଟ ଦେଇକି ସିଏ ତାର ବାଗେଇଲା। ଯେତେବେଳେ ସିଏ ବାଗେଇଲା, ଶେଷକୁ ଚାହିଁକି ରହିଛି କିଏ ସେ? ସେ ଯୁବତୀଟି। ଯୁବତୀଟି କହିଲା, ଆରେ ପୁଅ, କ'ଣ ତୁ ଯିବାକୁ ବାହାରିଲୁଣି? କ'ଣ ମ, ତୁ ପରା ମୋତେ କଥା ଦେଇଥିଲୁ। ହଁ ହଁ, ମୁଁ କଥା ଦେଇଥିଲି। ହଉ ଚାଲ ନା, ତାହେଲେ ଚାଲନ ଘରକୁ ଚାଲ ନା। ସେ ଘରକୁ ଗଲେ, ଖାଇବା ପିଇବା, ଯେତିକି ଦିନ ହେଲା ଖାଇନଥିଲା, ଭୋକ ଉପାସ ଥିଲା, ଆଗ ପେଟେ ଖାଇଲା, ମନ ଭରିକି ପେଟେ ଖାଇଲା। ମନ ଭରିକି ପେଟେ ଖାଇସାରିକି ଚା ପାନ ଖାଇଲା। ସାଧବ ସେଇଠୁ କହିଲା, ସାବତ ମା, ସାବତ ମା ଲୋ। ହଁ ଲୋ ପୁଅ, ମୋ ଧନ ଲୋ, କହ ଲୋ କହ, ମୋ ଲକ୍ଷେ ଟଙ୍କା ଦବୁ, ମୋତେ ସାଙ୍ଗରେ ନବୁ ନା? ନା ଶୁଣୁନୁ, ତୁ ଶୀଘ୍ର ବାହାରେ, ମୋ ସାଙ୍ଗରେ ଯିବୁ। ଯୁବତୀ ପଚାରିଲା, ବାପା କୋଉଠିକି ନବୁ ମୋତେ? କାହିଁକି ତୁ ପରା କହୁଥିଲୁ ମୋ ବାପା ପାଖକୁ, ମୋ ବାପା ତ ବାହା ହେଇକି ଏଇଠି ଛାଡ଼ି ଦେଇ ଯାଇଛନ୍ତି। ଏଇ ବର୍ତ୍ତମାନ ମୋ ରାଜ୍ୟରୁ 2 ଜଣ ଲୋକ ଆସିକି ମୋତେ ଖବର ଦେଲେ, ବାପାଙ୍କର କାଳ ହେଇଗଲା। ଲୋକମାନେ ତାଙ୍କ ଶବକୁ ଚିତାନଳରେ ପକେଇକି ଅପେକ୍ଷା କରିଛନ୍ତି। ଶୀଘ୍ର କପାଳରୁ ସିନ୍ଦୁର ପୋଛ, ମୋ ସାଙ୍ଗରେ ଚାଲେ, ଆଉ ସେଇ ଚିତାନଳରେ ଝାସ ଦେଇ ସତୀ ହବୁ। ଯୁବତୀଟି ଦେଖିଲା, ଆରେ ବାପା, ଇଏ ତ ଆଉ କିଛି କାମ ନୁହଁ, ଲକ୍ଷେ ଟଙ୍କା କ'ଣ ନେବି, ଇଏ ତ ମୋତେ ସୁନ୍ଦର ବାଟ ପତେଇ ସାରିଲାଣି। ସାଙ୍ଗେ ସାଙ୍ଗେ ସିଏ ସେଠୁ ବିଦାୟ। ତେବେ ଏଇଠି ଦର୍ଶକ ବନ୍ଧୁ, କଥାଟି ହୁଏତ ଆପଣଙ୍କୁ ଗଳ୍ପ ଭଳି ଲାଗିପାରେ, କିନ୍ତୁ ତିନି ମୁଣ୍ଡିଆ ବୁଢ଼ାର ଉପଦେଶରୁ ରତନ ସାଧବ ତିନୋଟି ଯାକ ବଡ଼ ବିପଦରୁ ରକ୍ଷା ପାଇଲା। ତେବେ ଆଉ ଦିନେ କେବେ ହେଲେ ମୁଲନାଠି ନଗରରେ ପାଦ ପକେଇବନି ବୋଲି ଶପଥ କଲା। କିନ୍ତୁ ଏଠି ଗୋଟିଏ କଥା, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ତେଣୁ ବୁଢ଼ା ବୟସ୍କ, ବୁଢ଼ା ବୁଢ଼ୀ, ବୟସ୍କ ବୁଜୁର୍ଗ ଏମାନଙ୍କ ଠାରୁ ସଦାବେଳେ ଆଶୀର୍ବାଦ ପାଇବା ଆମର କାମ୍ୟ। ଆଉ ଆମେ ସଦାବେଳେ ତାଙ୍କୁ ପ୍ରଣାମ ଜଣେଇବା, ତାଙ୍କଠାରୁ ଆଶୀର୍ବାଦ ପାଇବା। ତେବେ ଆସନ୍ତୁ ଶୁଣିବା ନାଇଁ ଏବେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ। ଏହି କାର୍ଯ୍ୟସୂଚୀ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦେଖିବା କାର୍ଯ୍ୟସୂଚୀ। ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା,